ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଚାପ୍ଟର 10ର ବିର 1ରୁ 3 ଦେଖିବା। 1 ନମ୍ବର ଦେଖ, ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ କ'ଣ ଡେସ୍ କୁହାଯାଏ? ମାନେ ଯେଉଁ ଭୂମି ସହିତ ଯିଏ ସମାନ୍ତର ସିଏ କ'ଣ ଏକ୍ସ ଅକ୍ଷ। ସେମିତି ଭୂଲମ୍ବ ଇଏ ହେଉଛି କ'ଣ ୱାଇ ଅକ୍ଷ, ଇଏ ଏକ୍ସ ଅକ୍ଷ। ତାପରେ ମୂଳବିନ୍ଦୁ ଏଇଟା କ'ଣ 0, ଏକ୍ସ 0, ୱାଇ 0, ତ ମୂଳବିନ୍ଦୁ କ'ଣ ହେଲା 0 0। ତାପରେ 0 5 ବିଶିଷ୍ଟ ବିନ୍ଦୁଟି ୱାଇ ଅକ୍ଷ ଉପରେ ଡେସ୍ ଅକ୍ଷ ଉପରେ ଅବସ୍ଥାନ। 0 ଆଉ 5 ମାନେ ଏକ୍ସ ହେବ 0, ୱାଇ ହେବ 5, ତ ସେ କେଉଁ ଅକ୍ଷ ଉପରେ ହେବ? ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। ସେମିତି ଦେଖ, 3 ଆଉ 0 ମାନେ ଏକ୍ସ ହେବ 3, ୱାଇ ହେବ 0, ତ ସେ କେଉଁ ଅକ୍ଷ ଉପରେ ହେବ? ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ସେମିତି ଏକ୍ସ ଅକ୍ଷରେ ଅବସ୍ଥାନ କରିବା ଗୋଟିଏ ବିନ୍ଦୁର ୱାଇର ସ୍ଥାନାଙ୍କ କେତେ? ତ ଯେଉଁଟା ଏକ୍ସ ଅକ୍ଷ ଉପରେ ରହୁଛି ସେ ତାର ୱାଇର ସ୍ଥାନାଙ୍କ କ'ଣ 0, ଆମେ ଉପରକୁ ଜାଣିଲେ ଉପର କୋଶ୍ଚିନ୍ରୁ। ସେମିତି ୱାଇ ଅକ୍ଷ ଭିତରେ ଯିଏ ଅବସ୍ଥାନ କରୁଛି ତାର ଏକ୍ସର ସ୍ଥାନାଙ୍କ କେତେ? 0 ହେଉଛି। ସେମିତି 3 ଆଉ 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ଡେସ୍। 3 ଆଉ 4 ବିଶିଷ୍ଟ ବିନ୍ଦୁର ଭୁଜ ମାନେ ଏକ୍ସର ସ୍ଥାନାଙ୍କ କେତେ? 3। ଭୁଜ ଅର୍ଥ ଏକ୍ସର ସ୍ଥାନାଙ୍କ, ଏକ୍ସର ସ୍ଥାନାଙ୍କ ଏଠି କ'ଣ 3। ସେମିତି 0 ଆଉ 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି ବୋଲେ, କୋଟି ମାନେ କ'ଣ ୱାଇର ଭ୍ୟାଲ୍ୟୁ କେତେ? ୱାଇର ଭ୍ୟାଲ୍ୟୁ କେତେ? 1। ୱାଇର ସ୍ଥାନାଙ୍କ କେତେ? 1। ସେମିତି ଏ ଯଦି 3 2, ବି ହେଲା 0 2, 3 ହେଲା 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କର ମଧ୍ୟରୁ ଡେସ୍ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ଯାହାର ୱାଇଟା 0 ସିଏ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ଦେଖ, ଏଠାରେ କାହାର ୱାଇ 0? ସିର ୱାଇ 0, ତେଣୁ ଇଏ ଏକ୍ସ ଅକ୍ଷ ଭିତରେ ଅବସ୍ଥାନ କରିବ। ଏବେ ଦେଖ 2 ନମ୍ବର, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖଚିତ୍ର ସାହାଯ୍ୟରେ ଚିହ୍ନଟ କର। ଏ ହେଲା କେତେ? 0 ଆଉ 3, ମାନେ ଦେଖ ଏଠି କ'ଣ ଆମେ 1 2 3 ଏଠୁ 10 ଯାଇ ଏକ୍ସ ଅକ୍ଷରେ ଏକ୍ସ ଏକ୍ସିସ୍ରେ 10 ଯାଇ ଲେଖିଲେ, ୱାଇ ଏକ୍ସିସ୍ରେ 10 ଲେଖିଲେ। ଏର ଭ୍ୟାଲୁ କେତେ? ଏ ବିନ୍ଦୁର 3 ଆଉ 0, 3 ଆଉ 0 କ'ଣ ଏକ୍ସ 3 ୱାଇ 0, ତ ଏଇ କ'ଣ ଏକ୍ସ ଏକ୍ସ 3 ଏଇଠି ରହିବ। ସେମିତି ବି ହେଲା 5 2, ମାନେ ଏକ୍ସ 5 ୱାଇ 2 ହେଲେ ଏକ୍ସ ଦେଖ 5 ସିଧା ୱାଇ ହେଲା 2 ସିଧା, ତ ଏଠି ରହିବ। ସେମିତି ସି ହେଲା କେତେ? 1 3 ହେଲେ ଏକ୍ସ 1 ୱାଇ 4, ତାହେଲେ ଇଏ ଏଠି ରହିବ। ସେମିତି ଡି ହେଲା 0 6, ଏକ୍ସ 0 ୱାଇ 6 ହେଲେ ତ ଇଏ କ'ଣ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଉପରେ ରହିବ। ଇ ହେଲା 2 2, 2 2 ଏକ୍ସ 2 ୱାଇ 2, ତ ଇଏ ଏଠି ରହିବ। ବୁଝିଲା ନା? ସେମିତି 3 ନମ୍ବର ଲେଖ, ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର ଏବଂ ବିନ୍ଦୁଗୁଡ଼ିକୁ ରୁଲାଲ ସାହାଯ୍ୟରେ ଯୋଗ କର। ଦେଖ 1 1 2 2 3 3 4 4 ହେଲେ X 1 Y 1 X 2 Y, ହଁ X 1 Y 1 X 2 Y 2 X 3 Y 3 X 4 Y 4, ତ ଏ କ'ଣ ଗୋଟେ ସରଳ ରେଖାରେ ରହିଲେ ନା? ତାପରେ ଦେଖ ବିଟା, ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ ସାହାଯ୍ୟରେ ଚିହ୍ନଟ କର ଏବଂ ବିନ୍ଦୁମାନଙ୍କୁ ରୁଲାଲ ସାହାଯ୍ୟରେ ଯୋଗ କର। ଦେଖ ଏଠି ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ନେଲେ, ଏଠି କ'ଣ ଏକ୍ସ 2 ୱାଇ 0 ଏକ୍ସ 5 ୱାଇ 0 ଏକ୍ସ 1 ୱାଇ 0 ଏକ୍ସ 3 ୱାଇ 0, ତ ସବୁ ଜାଗାରେ ୱାଇ 0 ନା, ତ ସବୁ ଜାଗା ବିନ୍ଦୁ ଏକ୍ସ ଏକ୍ସିସ୍ରେ ରହିବ।